ଅତ୍ୟଧିକ ଖରା ଗରମ ଯୋଗୁଁ ନା ତ କୁଆଡେ ବାହାରକୁ ଯାଇ ହେଉଥିଲା, ନା ବଗିଚାରେ କିଛି ଗଛ ଲଗେଇ ହେଉଥିଲା, ଯୋଉଥିପାଇଁ କି ବହୁତ ଦିନ ଧରି ମୁଁ ନର୍ସରୀ ଯାଇନଥିଲି କିମ୍ବା କିଛି ନୂଆ ଭେରାଇଟିର ଗଛ ମଧ୍ୟ ମୋ ବଗିଚାରେ ଆଣିକି ଲଗେଇ ନଥିଲି, ଯୋଉଥିପାଇଁ କି ମୁଁ ପୁରା ଷ୍ଟ୍ରେସକୁ ହିଁ ପଳେଇଥିଲି। ତ ଫାଇନାଲି ବର୍ଷା ପାଗ ଦେଖି ଷ୍ଟ୍ରେସକୁ ଦୂର କରିବା ପାଇଁ ମୁଁ ନର୍ସରୀ ପଳେଇଥିଲି। ନର୍ସରୀରୁ ଚାରୋଟି ନୂଆ ନୂଆ କଲର ବା ନୂଆ ନୂଆ ଭେରାଇଟିର ହାଇବ୍ରିଡ ମନ୍ଦାର ଗଛ ଆଣିଥିଲି। ଏହା ସହିତ ଗୋଟେ ପାଉଡର ପଫର ଗଛ ମଧ୍ୟ ଆଣିଥିଲି। ନର୍ସରୀରେ ଏହି ମନ୍ଦାର ଗଛ ଗୁଡ଼ିକୁ ମୋତେ 60 ଟଙ୍କା ଲେଖାଏଁ କହୁଥିଲେ ଆଉ ପାଉଡର ପଫର ଗଛକୁ 70 ଟଙ୍କା କହୁଥିଲେ। କିନ୍ତୁ ଟିକେ ରିକ୍ୱେଷ୍ଟ କଲା ପରେ ଏହି ଚାରୋଟି ବା ପାଞ୍ଚଟି ଗଛ ଯାକ ମୋତେ 50 ଟଙ୍କାରେ ହିଁ ମିଳିଗଲା। ଏହି ଗଛ ଗୁଡ଼ିକ ବହୁତ ହି ହେଲ୍ଦି ଅଛି ଆଉ ବହୁତ ସୁନ୍ଦର ସୁନ୍ଦର କଲର ମନ୍ଦାର ଗଛ ମଧ୍ୟ ମୁଁ ନେଇକି ଆସିଛି। ଏହି ମନ୍ଦାର ଗଛ ଗୁଡ଼ିକ ମୁଁ କେଉଁ ନର୍ସରୀରୁ ଆଣିଛି, ସେଇ ବିଷୟରେ ପୁରା ଫୁଲ ଭିଡିଓଟେ ସେୟାର କରିସାରିଛି। ୟୁଟ୍ୟୁବ ଚ୍ୟାନେଲକୁ ଯାଇକି ଦେଖିପାରିବେ। ଆପଣଙ୍କ ମାନଙ୍କ ମଧ୍ୟରୁ କେତେ ଜଣ ମୋ ଭଳି ଅଛନ୍ତି, ବହୁତ ଦିନ ଧରି ବଗିଚାରେ କିଛି ଗଛ ଆଡ୍ ନ କଲେ କେଉଁମାନେ ଷ୍ଟ୍ରେସକୁ ପଳାନ୍ତି, କମେଣ୍ଟରେ ନିଶ୍ଚୟ କହିବେ।